ଧମାକେଦାର ଏରିଆଲ ଆକ୍ସନ ମୋଡରେ ଫିଲ୍ମ ଫାଇଟର। ବହୁ ପ୍ରତୀକ୍ଷା ପରେ ଏବେ ଏହି ଫିଲ୍ମର ଟ୍ରେଲର ସାମ୍ନାକୁ ଆସିଛି। ଏହାକୁ ଦେଖିବା ପରେ ପ୍ରଶଂସକମାନେ ଫିଲ୍ମ ଫାଇଟରକୁ ଦେଖିବା ପାଇଁ ଉତ୍ସାହର ସହ ଅପେକ୍ଷା କରିଛନ୍ତି। ଟିଜର ରିଲିଜ୍ ହେବା ପରଠାରୁ ଫ୍ୟାନ୍ସମାନେ ଏହାର ଟ୍ରେଲରର ରିଲିଜ୍ ଅପେକ୍ଷାରେ ଥିଲେ। ଦୀପିକା ଓ ହ୍ରିତିକ ରୋଶନଙ୍କ ଫିଲ୍ମ ଫାଇଟରର ଟ୍ରେଲର ରିଲିଜ୍ ହୋଇସାରିଛି ଏବଂ ଟ୍ରେଲରଟିକୁ ଦର୍ଶକମାନେ ବେଶ୍ ପସନ୍ଦ କରିଛନ୍ତି। ଏହି ଟ୍ରେଲର ସମସ୍ତଙ୍କ ମନରେ ଦେଶ ପ୍ରେମକୁ ଜାଗ୍ରତ କରିଦେଇଛି। ପ୍ରଥମ ଥର ପାଇଁ ବଲିଉଡ ଫିଲ୍ମରେ ଏରିଆଲ ଆକ୍ସନ କରାଯାଉଛି। ଫିଲ୍ମ ଫାଇଟର ଜରିଆରେ ପ୍ରଥମ ଥର ପାଇଁ ବଡ଼ ପରଦାରେ ଏକା ସାଙ୍ଗରେ ନଜର ଆସିବେ ହ୍ୟାଣ୍ଡସମ୍ ହଙ୍କ୍ ହ୍ରିତିକ ରୋଶନ ଓ ଡିମ୍ପଲ ଗର୍ଲ ଦୀପିକା ପାଦୁକୋନ। ଏହି ଦୁହିଁଙ୍କ ବ୍ୟତୀତ ଅନିଲ କପୁର ମଧ୍ୟ ଫାଇଟରରେ ସ୍ୱତନ୍ତ୍ର ଭୂମିକାରେ ନଜର ଆସିବେ। ଏହି ଫିଲ୍ମରେ ଦୁହିଁଙ୍କ କିଲର ଲୁକ୍କୁ ବେଶ୍ ଭଲ ପ୍ରତିକ୍ରିୟା ମିଳିଛି। ଭାରତୀୟ ବାୟୁସେନାର ବୀରତ୍ୱର କାହାଣୀକୁ ନେଇ ଆସୁଛି ଫାଇଟର। ଏଥିସହ ମନୋରଞ୍ଜନ ପାଇଁ ଫିଲ୍ମରେ ରୋମାନ୍ସ, ଆକ୍ସନ ଓ ହାଇଡ୍ରାମାକୁ ମଧ୍ୟ ସ୍ଥାନ ଦିଆଯାଇଛି। ଫିଲ୍ମର ଗୀତଗୁଡ଼ିକ ମଧ୍ୟ ଦର୍ଶକଙ୍କ ମନ ଛୁଇଁଛି। ଫାଇଟରକୁ ନେଇ ଦର୍ଶକଙ୍କ ମଧ୍ୟରେ ବେଶ୍ ଉତ୍କଣ୍ଠା ଦେଖିବାକୁ ମିଳୁଛି। ୱାର୍ ଏବଂ ପଠାନର ବଡ଼ ସଫଳତା ପରେ ଏ ଫିଲ୍ମର ନିର୍ଦ୍ଦେଶନାର ଦାୟିତ୍ୱ ନେଇଛନ୍ତି ବଲିଉଡ ନିର୍ଦ୍ଦେଶକ ସିଦ୍ଧାର୍ଥ ଆନନ୍ଦ। 250 କୋଟି ବଜେଟରେ ନିର୍ମିତ ଏହି ଫିଲ୍ମ ବକ୍ସ ଅଫିସରେ ଧୁମ୍ ମଚାଇବ ବୋଲି ଆଶା ବ୍ୟକ୍ତ କରିଛନ୍ତି ପ୍ରଯୋଜନା ସଂସ୍ଥା। ତେବେ ଜାନୁଆରୀ 25ରେ ରିଲିଜ୍ ହେବ ଫିଲ୍ମ ଫାଇଟର। ପ୍ରଥମ ଥର ପାଇଁ ବଡ଼ ପରଦାରେ ସାମ୍ନାକୁ ଆସିବେ ହ୍ରିତିକ ଓ ଦୀପିକାଙ୍କ ଯୋଡ଼ି। ତେବେ ଦର୍ଶକ ଏହାକୁ କେତେ ପସନ୍ଦ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। Bureau report, NNS Odia.